ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜି ହେଉଛି ସାବିତ୍ରୀ ବ୍ରତ ନା, ତ ଆପଣମାନେ ଦେଖିବେ ମୁଁ ଏମିତି କ'ଣ କରୁଛି। ତ ଆପଣ ସମସ୍ତଙ୍କୁ ମୁଁ ୱିଶ୍ କରିଦେଉଛି ହାପି ସାବିତ୍ରୀ ବ୍ରତ ଟୁ ଅଲ୍। ଯେଉଁମାନେ ନାରୀମାନଙ୍କ ପାଇଁ, ଯେଉଁମାନେ ହିଁ ସାବିତ୍ରୀ ଯେଉଁମାନେ କରୁଛନ୍ତି, ସେମାନଙ୍କ ପାଇଁ ୱିଶ୍ କରିଦେଉଛି। ସେ ମା ହଉ, ଭଉଣୀ ହୁଅନ୍ତୁ, ସମସ୍ତେ ହୁଅନ୍ତୁ। ତ ଆପଣମାନେ ଦେଖୁଥିବେ ତ ମୁଁ ଏମିତି କାହିଁକି ଅଛି। ବହୁତ ମୋ ଷ୍ଟୋରି ମୁଁ କହୁଛି। ଆକ୍ଚୁଆଲି ଯେତେବେଳେ ବି ସାବିତ୍ରୀ ଦିନ ହିଁ ଆସେ, ବହୁତ କଷ୍ଟ ଲାଗେ, ବହୁତ ଦୁଃଖ ଲାଗେ ଭାବିଲେ। ଏଇଟା କହିବେ ଫୋନ୍ରେ କହିବା ଭଲ ନୁହେଁ। ଆକ୍ଚୁଆଲି କ'ଣ ହେଇଛି ନା, ମୋ ଶାଶୁ ଘରେ ସାବିତ୍ରୀ ନାହିଁ। ସାବିତ୍ରୀ ଆମେ କେବେ କରିପାରୁନି। ସବୁବେଳେ ଝିଅ ବେଳେ ଦେଖି ଆସୁଥିଲେ ଆମ ଘରେ, ମୋ ମମି ବି ତ କରୁଥିଲେ। ତାପରେ ମମିଙ୍କ ସହିତ ମୁଁ ସବୁବେଳେ ମନ୍ଦିର ଯାଏ, ଦେଖେ କେତେ ସୁନ୍ଦର ସୁନ୍ଦର ଝିଅମାନେ ମାନେ ଆସିବେ, ନାରୀମାନେ, ବିବାହିତ ନାରୀମାନେ ଆସିକି ବଢ଼ିଆ ବହୁତ ଭଲସେ ସାବିତ୍ରୀ କରିକି ଯାଆନ୍ତି। ଯିଏ ଯାହାର ଯେତିକି ସକ୍ଷମ ଅଛି, ନିଜ ସକ୍ଷମ ଅନୁସାରେ ଲୁଗାଟିଏ, ଫଳଟିଏ, ସେଇ ଯେଉଁ କାଠରେ ବନା ହେଇଥିବ, ମା କରାହେଇଥିବ, ସେଇ ଜିନିଷ ସବୁ ଧରିକି ଆସନ୍ତି। କେତେ ବଢ଼ିଆ ଲାଗେ ଦେଖିବାକୁ, ଏତେ ଆନନ୍ଦ ଲାଗେ, ଏତେ ଖୁସି ଲାଗେ। ସବୁ ନାରୀମାନେ ବସିକି କେତେ ସୁନ୍ଦର କରନ୍ତି। ତ ମୁଁ ବି ଦିନେ ଦିନେ ଫିଲ୍ କରୁଥିଲି, ମୁଁ ବି ଏମିତି କେବେ କରିବି, ମୋ ଦିନ ବି କେବେ ଆସିବ। ମୁଁ ବି ସବୁବେଳେ ଏମିତି ଭାବେ। ତାପରେ ମୋ ସହିତ ରୋଷେଇ ଘରୁ ଆଜି ମିଶିଲି। ମୁଁ ଭାବେ କ'ଣ କରିବା, ଆଉ ନାହିଁ ତ ନାହିଁ, ଆଉ ଭାବିଲେ ବି ଫେରି ଆସିବନି। ମୋର ଯେଉଁ ମ୍ୟାରେଜ୍ ଠିକ୍ ହେଇଥିଲା, ତା ପୂର୍ବରୁ ବି ମୁଁ ଜାଣିଥିଲି କି ମୋ ଯାଆ କହିଦେଇଥିଲେ କି ଆମ ଘରେ ସାବିତ୍ରୀ ନାହିଁ। ଲୋକ କିଛି ତ ଗୋଟେ ପାଇବାକୁ ଗଲେ କିଛି ତ कुछ पाने के लिए कुछ खोना पड़ेगा। ତ ନାହିଁ ନାହିଁ ଆଉ ତ ବହୁତ ମନ ଦୁଃଖ ଲାଗେ। ବଟ୍ ସେଇଦିନ ଆମର ଘରେ ଖାଉ, କିନ୍ତୁ ସାଧା ଉପରେ ପରଟା ବଗେରା, ଭଜା, ମାନେ ତ ଡାଲମା ହଉ, ଘାଣ୍ଟ ହଉ, ବଟ୍ ସାଧାରେ ବନେଇକି ଖାଉ। ତ ଭାତ ତ ଖିଆଯାଏନି, ଏମିତି ହିଁ କରୁ। ତ ଆଜିର ଏମିତି ହିଁ ଦିନଟା ମୋର ଚାଲିଛି। କିଚେନ୍ ଉପରେ କିଛି ଖାଇବା ବି ବସେଇ ଦେଇଛି। ଟାଇମ୍ ଗୋଟେ ପାଖାପାଖି 1:10-15 ହେଇଗଲାଣି। ତ ହଜବେଣ୍ଡ ଆଜି ଝିଅ ମୁନମୁନକୁ ସେ କହିଲେ ମୁଁ ପିକ୍ କରିଦେବି। ମୁଁ ଅଲରେଡ଼ି ଛାଡ଼ି ନେଇଥିଲି ତାକୁ ସକାଳ କାମ ଦାମ ସବୁ ସାରିକିନା। ବୋଲେ ସାବିତ୍ରୀଟା ଯେହେତୁ ଟିକେ ଭଲ ଡ୍ରେସ୍ଟେ ପିନ୍ଧା, ଭାବୁଥିଲି ଶାଢ଼ୀ ପିନ୍ଧିବି। ଶାଢ଼ୀ ପିନ୍ଧିବା କିନ୍ତୁ ପୁଣି ନେଇକି ଛାଡ଼ିବା, କାରଣ ମୁଁ ଯେଉଁ ପଟେ ସେଠି ରୋଡ଼ ବହୁତ ଖରାପ ହେଇଯାଇଛି। କାରଣ ବାଙ୍ଗଲୋରରେ ଥରେ ବର୍ଷା ହେଲେ ନା କ'ଣ ହୁଏ କହିଲେ, ମାନେ ପାଣି ସବୁଆଡ଼େ ଜାମ୍ ହେଇଯାଏ, ଯାଇପାରେନି ଭଲସେ। ତ ସେ ରାସ୍ତା ଫାସ୍ତା ଟିକେ ଇଏ କରିଦେଇଛନ୍ତି। ତ ସେଥିପାଇଁ ମୋତେ ମୁନମୁନକୁ ଗାଡ଼ିରେ ଯଦି ଶାଢ଼ୀ ପିନ୍ଧିକି ବସିକି ନେଉଛି, ମୋତେ ବହୁତ ପ୍ରୋବ୍ଲେମ୍ ହେଉଛି। ସେଥିପାଇଁ ଡ୍ରେସ୍ ପିନ୍ଧି ଦେଇଥିଲି। କିଛି ନାହିଁ, ଅସୁବିଧା ନାହିଁ। ବଟ୍ ସବୁ କିଛି ନୂଆ କିନ୍ତୁ କିଛି ପିନ୍ଧିବା କଥା ନୁହେଁ, ଅଳତା ବଗେରା। କିନ୍ତୁ ଆଜି କିଛି ନାହିଁ, ସେମିତି ହିଁ ମୋ ମନଟା ଖରାପ ଲାଗେ। ତ ହଉ, ଆପଣମାନେ ମୋତେ ନିଶ୍ଚିନ୍ତ କହିବେ ଆପଣମାନେ କେମିତି କଲେ ସମସ୍ତେ, ଯେଉଁମାନେ ବି ଭିଡ଼ିଓ ଦେଖୁଥିବେ। ଯେଉଁମାନେ ତ ଦେଖୁନଥିବେ ସେମାନଙ୍କୁ କ'ଣ କହିବା, ଯେଉଁମାନେ ତ ଦେଖୁଥିବେ, ଭଲ ପାଇବା ଦେଉଥିବେ, ସେମାନେ କେମିତି କ'ଣ ସେଲିବ୍ରେସନ୍ କଲେ ଯେ ବିବାହିତ ନାରୀମାନେ କହିବେ। ସେମାନେ ବି କେମିତି ମୋତେ କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ମୋ ଚ୍ୟାନେଲ୍ ଯାଉ କି ନ ଯେତିକି ବି ଯାଉଛି, ଯେତିକି ବି ଦେଖୁଛନ୍ତି, ମୋତେ ବି ସେତିକି ଖୁସି ଲାଗେ। ଦିନେ ଦିନେ ସଫଳତାରେ ପହଞ୍ଚିବି। ସମସ୍ତେ କ'ଣ ଗୋଟିଏ ପାହାଚ ଚଢ଼ି ଚଢ଼ି ହିଁ ଲାଷ୍ଟରେ ପହଞ୍ଚିଥାନ୍ତି? ସେମିତି ନୁହେଁ ଯେମିତି ସମସ୍ତେ ଏକା ସାଙ୍ଗରେ ସବୁ ଚଢ଼ିଯିବ। ସେମିତି ମୁଁ ବି କିଛି ନା କିଛି ଆଶା ରଖିଛି, ଯେବେ ବି ହେଲେ ତ ଫଳ, କଷ୍ଟ କରୁଛି ମାନେ ହିଁ ଫଳ ପାଇବି। ତ ଚାଲନ୍ତୁ, ସବୁ ଆଗ ବହୁତ ସମୟ କଥା ହେଇଗଲିଣି, ମୁଁ ଆଗ ସବୁ ବନେଇ ଦିଏ, ତାପରେ ଆପଣମାନେ ସବୁ ଯଦି କ'ଣ କ'ଣ ବନେଇ ସାରିଲା ପରେ ହିଁ ଦେଖେଇବି କ'ଣ ବନେଇ ସାରିଲି, ତାପରେ ମିଶିବା। ଖାଇବା ରେଡ଼ି ହେଇଗଲା, ଖାଇବା ପାଇଁ ବସି ପଡ଼ିଲୁ। କ'ଣ କ'ଣ ବନା ହେଇଛି? ପରଟା, ଭଜା ଆଉ ଡାଲମା। ନା କୁନୁ, କୁନୁ ଆସିଗଲେଣି ସ୍କୁଲ। आजा बेटा, सभी को यहाँ पे देखो, हाय बोल दो। पोटैटो। कुनू, कम here, इधर एक बार आओ, हाय बोल दो सभी को।
हाय।
पूछो, how are you?
How are you? ଆଜି ଖାଇବା।
ଆସ ଖାଇବା। ଦେଖ, ସେ କେତେ କୁନି ବେବିଟା ମୋର କହିଦେଲାଣି ଆସ ଖାଇବା। ଚାଲନ୍ତୁ ଖାଇଦେବା ତାପରେ। ପାର୍କରେ ପହଞ୍ଚୁ ପହଞ୍ଚୁ ପାର୍କ କ୍ଲୋଜିଂ ହେଇଗଲାଣି, 6:30। ଆ ପୂର୍ବରୁ ଆମେ ଅନ୍ୟ ଗୋଟେ ପାର୍କ ଯାଇଥିଲୁ, ସେଠି 8 ଓ କ୍ଲକ୍ ଯାଏ। ଏପଟେ ଏଇଟା ବନ୍ଦ ହେଇଗଲାଣି ବୋଲି କହିଲେ। ଚାଲ ଦେଖିବା ଆଉ କୁଆଡ଼େ କ'ଣ ପ୍ଲାନ୍ ହେଉଛି। ତାକୁ ବହୁତ ଖେଳିବା ପାଇଁ ଆଣିଥିଲୁ, କିନ୍ତୁ ଜଷ୍ଟ ପହଞ୍ଚିଛୁ, ବନ୍ଦ ହେଇଗଲାଣି କହିଲେ। ଆଉ ଥାଉ, ଜାଣିନଥିଲୁ। ମେନ୍ ଗୋଟେ ନୂଆ ପାର୍କ ଆସିଲୁ, ଚେଞ୍ଜ ମାନେ ଆଉ ଟିକେ ଅଲଗା କ'ଣ ଖେଳିବ ବୋଲି। ଲେକ୍ ଥିଲା ନା, କିନ୍ତୁ ଜାଣିନଥିଲୁ ଟାଇମିଂ। ଦେଖିବା ନେକ୍ସଟ କ'ଣ ହେଉଛି। ଦେଖ, यहाँ पे ଦେଖ। ଦେଖନ୍ତୁ, ଆଉ ଗୋଟେ ପାର୍କକୁ ଆସିଲୁ। ଏଇଟା ପାର୍କ ନାହିଁ, ଖାଲି ୱାକିଂ ଅଛି, ଖେଳିବା ପାଇଁ ନାହିଁ। ଦେଖିବା, ଖୋଜୁଛୁ ଆଉ ଗୋଟେ ନୂଆ ଜାଗାକୁ ଆସିଲୁ। ପଛପଟେ ବାପା ଆସୁଛନ୍ତି। ହଁ କୁନୁ, କପି ଦେଲେ ଆମ ଗୋଟେ ହାଇ କରିଦେ ସବି କରିବା।
ହାଇ।
ଚାଲ।
ଆଜି ଚାଲେ।
ଚାଲ, ଟିକେ ସମସ୍ତଙ୍କୁ କୁନୁ ଟିକେ ମୋ ଝିଅକୁ ଟିକେ ବୁଲେଇଦେବି। କୁନୁ, ଟିକେ ଚାଲୁ ବାବା।
ମାମା।
ବଢ଼ିଆ ହେଇଛି, ମୁଁ ଦେଖାଉଛି କ୍ୟାମେରା କରନା। କେତେ ସୁନ୍ଦର ଭ୍ୟୁଜ୍, ୱାଓ! କେତେ ପାଣି ବଢ଼ିଆ କରିଛନ୍ତି। ଏଠି ମୁନମୁନକୁ କିଛି ଖେଳିବା ପାଇଁ ମିଳିଲାନି, ସେ ମନ ଦୁଃଖ କରୁଛି। ଓକେ।
ପୁରା ସ୍ୟାଡ଼ ସ୍ୟାଡ଼ ହେଇଯାଇଛି, କିନ୍ତୁ ତାକୁ କିଛି ଖେଳିବନି, ଖାଲି ୱାକିଂ କରିବା ପାଇଁ। ଚାଲ ଯିବା। ଗୋଟେ ଇୟରିଂ ଦୋକାନରେ ପହଞ୍ଚିଥିଲି। କେତେ ସୁନ୍ଦର ସୁନ୍ଦର ଇୟରିଂ ଗୋଟେ ଦେଖାଉଛି।
कॉल पे हो, चलेगा क्या? वो जूस ଏପଟେ ରହିଲାଣି।
ଓକେ, ଯାଉଛି। ଇୟରିଂ କିଣିଥା ନା, ଜୁସ୍ ପିଆ। सुनू, कैसा है ଜୁସ୍? ପାଇନାପଲ୍ ଜୁସ୍ ପିଇ ସାରିକି ଯିବା ଯିବୁ। ସେ କ'ଣ ମାର୍କେଟ ବୁଲି ବୁଲିକି ଆସିଲୁ ତ କିଛି ଆପଣମାନଙ୍କୁ ଲାଷ୍ଟରେ ଦେଖେଇଲି। ଜୁସ୍ ପିଇଲୁ। ଜୁସ୍ ପିଇ ସାରିକି ଆସିକି କ'ଣ ନେବାର ଥିଲା କହିଲେ, ଟିକେ ଫ୍ରୁଟ୍ସ ନେବାର ଥିଲା। ମୁନମୁନ ସ୍କୁଲ ପାଇଁ ବି ଦରକାର ପଡ଼ୁଛି, ତ ସେ ଟିକେ ଫ୍ରୁଟ୍ସ କିଣା ହେଲା। ଏମିତି ଧରିକି ଆସିଲୁ। ମୋତେ ଟିକେ ଥଣ୍ଡା ଥଣ୍ଡା ଲାଗୁଛି, ଫିଲ୍ ହେଉଛି। ତ ଦେଖେଇଲି ତ ଆପଣମାନଙ୍କୁ ଇୟରିଂ। ତ କେଉଁ ଇୟରିଂଟା ଆଣିଥିଲି ଦେଖେଇ ଦେଉଛି। ଆଉ ଆଜି ପରିକା ଏତେ ବଢ଼ିଆ ଗୋଟେ ସାବିତ୍ରୀ ବଢ଼ିଆ ଦିନରେ, ଆମର ତ ସାବିତ୍ରୀ ନାହିଁ, ଆଉ କ'ଣ କରିବା, ମନଟା ବୁଝେଇକି ରହିବାକୁ ପଡ଼ିବ। ସେମିତି କିଛି ଅସୁବିଧା ନୁହେଁ, ନାହିଁ ନାହିଁ ଯେଉଁଟା, ଆଉ ଅନ୍ୟ କିଛି ତ ଆମେ କରୁଛୁ। ଦେଖନ୍ତୁ, ଏଇ ଇୟରିଂଟା ଆଣିଲି, କେତେ ସୁନ୍ଦର ଲାଗୁଛି, ମୋତେ ବହୁତ ଭଲ ଲାଗେ। ଓନ୍ଲି 50 ରୁପିଜ୍, ବହୁତ ବଢ଼ିଆ ହେଇଛି। ତ ଚାଲନ୍ତୁ, ଆଉ ପାର୍କ ଯିବାର ତ ମନ ପୁରା ଇଏ ହେଇଗଲା, ଏତେ ଖୁସିରେ ଯାଇଥିଲୁ।
बाहर जाना है।
नहीं नहीं बेटा, आज नहीं। ତ
आज थोड़ा सा बाहर। Okay, good.
Park ତ ଯିବା ପାଇଁ ଏତେ ପ୍ଲାନିଂ ନେଇକି ଯାଇଥିଲି, କିନ୍ତୁ ଛୁଆଗୁଡ଼ା ହେଲାନି। ହଉ, ତ ଚାଲନ୍ତୁ, ଆଉ ଏଇ ଭିଡ଼ିଓଟା ବି ସବୁ ଛୋଟ ଛୋଟ ସର୍ଟ ଭିଡ଼ିଓ ଦେବି ବୋଲି କିଛି ଭାବୁଛି। ଚାଲ, ପୁଣି ନେକ୍ସଟ ପାଇଁ କ'ଣ ପ୍ରିପେୟାର ହେବା, ମୁଁ ଆପଣମାନଙ୍କୁ କିଛିଟା ନେକ୍ସଟ ଡେରେ ଗୁଡ୍ ନ୍ୟୁଜ୍ ଦେବି। ତ ଚାଲନ୍ତୁ, ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ସାବିତ୍ରୀ ସବୁ କରିଛନ୍ତି, ସମସ୍ତେ ଫଟୋ ଦେବେ। ଆଉ ମୁଁ ଇନଷ୍ଟାର ଆଇଡ଼ିଟା ତଳେ ଦେଇଦେଉଛି।
शादी करना है।
ତ ଇନଷ୍ଟାରେ ପଠେଇବେ, ଦେଖିବା କେମିତି କ'ଣ ସାବିତ୍ରୀ ସବୁ କରିଛନ୍ତି। ଯେଉଁମାନେ ଭିଡ଼ିଓ ଦେଖୁଥିବେ ଦେଖୁଥିବେ, ଏବେ ନହେଲେ ବି ପରେ ବି ଯେଉଁମାନେ ଦେଖିବେ ନିଶ୍ଚିନ୍ତ ଦେବେ, କାରଣ ଏଇଟା ତ ସାବିତ୍ରୀ ଟାଇମ୍ ଦିନ ହିଁ ଭିଡ଼ିଓଟା ବନଉଛି। ତ ଚାଲନ୍ତୁ, ବେଶୀ କଥା ହେବିନି, ଦେଖା ନେକ୍ସଟ ଭିଡ଼ିଓରେ। ରହୁଛି, ଟିଲ୍ ଦେନ୍, ବାଏ ବାଏ।